ମୁଖ୍ୟମନ୍ତ୍ରୀ କିପରି ଭାବରେ ଆଜି ମଧ୍ୟ ସେ ଜାଗାରେ ବସିଛନ୍ତି? ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏବଂ ଗୃହ ବିଭାଗରେ ଯେହେତୁ ଦାୟିତ୍ୱରେ ଅଛନ୍ତି, ଗୃହ ବିଭାଗ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଗଲାଣି, ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆଜି ଖୋଲା ଆକାଶ ତଳେ ଅଭିଯୁକ୍ତମାନେ ବୁଲୁଛନ୍ତି, କିନ୍ତୁ ଜେଲରୁ କଏଦୀମାନେ ଖଲାସ ହେଇଯାଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି କୁଆଡ଼େ ଅଛି? ପର୍ଯ୍ୟଟକ ସ୍ଥଳୀ ଆଜି ସବୁ ସେଇ ଜାଗା ଗୁଡ଼ିକୁ ଆଜି ରେପ୍ ଜାଗା ହେଇଗଲାଣି। ସେ ଜାଗାରେ ସବୁଠାରୁ ଅଧିକା ଦୁଷ୍କର୍ମ ହେଉଛି, ପର୍ଯ୍ୟଟକମାନେ ଆସୁନାହାନ୍ତି। ଏଭଳିଆ ସ୍ଥିତି ଦେଇକି ଓଡ଼ିଶା ଗତି କରୁଛି। ଏ ସ୍ଥିତିରେ ଆଉ ତିଳେ ମାତ୍ର ଗୋଟେ କ୍ଷଣ ମୁଖ୍ୟମନ୍ତ୍ରୀ ପଦରେ ରହିବାର ଆବଶ୍ୟକତା ନାହିଁ। କୌଣସି ନୈତିକ ଦୃଷ୍ଟିକୋଣରୁ ସେ ରହିବା ଉଚିତ ନୁହଁ। ତୁରନ୍ତ ସେଠରୁ ସିଏ ନିଜର ଇସ୍ତଫା ଦେଇକିନା ଏ ରାଜ୍ୟ ଛାଡ଼ିକି ପଳାନ୍ତୁ। ଏଭଳିଆ ପରିସ୍ଥିତି ବର୍ତ୍ତମାନ।
ଦେଖନ୍ତୁ, ଯୋଉଭଳି ଭାବରେ ପ୍ରଥମେ ସେଇ ଚାନ୍ଦବାଲିରେ ବିଜେପିର ମଣ୍ଡଳ ସଭାପତି ଗୋଟେ ଝିଅକୁ ରେପ୍ କଲେ, ସେବେ ଯେତେବେଳେ ବିଜେପି ଯଦି କଣ୍ଟ୍ରୋଲ କରିଥାନ୍ତା, ଏ ସରକାର ଯଦି ଆକ୍ସନ ନେଇଥାନ୍ତା, ଆଜି ଚାନ୍ଦବାଲିରେ ଗୋଟେ କୁନି ଝିଅ ପଚାରୁଛି, ଆଜ୍ଞା ମୋର ଦୋଷ କ'ଣ, ମତେ ମୋର ଦୋଷ କ'ଣ? ଆଜି ପଚାରୁଛି କୁନି ଝିଅ, ମୋହନ ସରକାର ଉତ୍ତର ଦିଅ। ବିଜୁ ଯୁବ ଛାତ୍ର ଜନତା ଦଳ ଆଜି ରଣହୁଙ୍କାର ଦେଇଛି, ଲଜ୍ଜା ଲାଗିବା କଥା। ଧଉଳିରେ ନାବାଳିକା, ଆଜି କାଲି ତୃତୀୟ ଶ୍ରେଣୀ 10 ବର୍ଷର ଛୁଆ ନାବାଳିକା, ସେଠି ଗୋପାଳପୁରରେ ନାବାଳିକା, ଏଠି ଶହୀଦ ନଗରରେ ନାବାଳିକା। ଓଡ଼ିଶାର ଲଜ୍ଜା ଏବେ ପାଲଟିଛନ୍ତି ମୋହନ ମାଝୀ ଆଉ ପ୍ରଭାତୀ ପରିଡ଼ା। ବେଲଜ୍ଜାଙ୍କ ଭଳିଆ, ଅଲଜ୍ଜାଙ୍କ ଭଳିଆ ପ୍ରଭାତୀ ପରିଡ଼ା ବାଇଟ୍ ଦଉଛନ୍ତି, ଆମେ ତ୍ୱରିତ ପଦକ୍ଷେପ ନେଉଛୁ। ଏଇଟା ତ୍ୱରିତ ପଦକ୍ଷେପର ଫଳ। ଆଜ୍ଞା କହି ରଖିବାକୁ ଚାହୁଁଛୁ, ଏଇଟା ଆଜି ଆମେ ଟ୍ରେଲର ଦେଖାଉଛୁ। ପୁଣି ସରକାରଙ୍କୁ ଏସ୍ଆଇ ପେପର ଲିକ୍ ଭଳିଆ ଏଇ ନାବାଳିକା ମହିଳାଙ୍କର ଗଣଦୁଷ୍କର୍ମ ପ୍ରତି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପ୍ରଶ୍ନ ପଚାରିବ, ଉତ୍ତର ପାଇଁ ସରକାର ତେୟାର ରୁହନ୍ତୁ।